ଆଜି ଆସିବାକୁ ଯାଉଛି ସେପ୍ଟମ୍ବର ମାସର ଗାଇଡଲାଇନ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ସେପ୍ଟେମ୍ବରରେ କ'ଣ ହେବ କୋହଳ, କ'ଣ ରହିବ କଟକଣା, ସେ ନେଇ ଘୋଷଣା କରିବେ ରାଜ୍ୟ ସରକାର। ଆଗକୁ ପାର୍ବଣ ଆସୁଥିବାରୁ ଏହା ପାଇଁ ମଧ୍ୟ କିଛିଟା ଗାଇଡଲାଇନ ଜାରି କରାଯାଇପାରେ। ଆଗକୁ ସମ୍ଭାବ୍ୟ ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ ସମ୍ପୂର୍ଣ୍ଣ ଅନଲକ୍ ବଦଳରେ କଟକଣାକୁ ଆଉ ସାମାନ୍ୟ କୋହଳ କରିପାରନ୍ତି ସରକାର। ପୂର୍ବରୁ କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଥିଲା। ହେଲେ ସେପ୍ଟେମ୍ବର ଗାଇଡଲାଇନରେ ଏହି ତିନି ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠିପାରେ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ମାମଲା ହ୍ରାସ ପାଇବା ସହ ସ୍ଥିତିରେ ବି ସୁଧାର ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।